ଭେଣ୍ଟି ଦେଲେ ଆଉ କହିଲେ କି ଚେକ୍ କର ସାଙ୍ଗେ ସାଙ୍ଗେ।
ଯେତେବେଳେ ଫୋନ୍ କରିଥିଲେ, ଆପଣଙ୍କ ଭ୍ୟାନିଟିରେ ଟଙ୍କା ଅଛି ବୋଲି କଣ୍ଡକ୍ଟର କହିଥିଲେ?
ହଁ, ପଇସା ପତ୍ର ସବୁ ଅଛି, ଆପଣ ଆସନ୍ତୁ ନେଇଯିବେ। ଯେତେବେଳେ ଭେଣ୍ଟିଟା ଦେଲେ ସାର୍, ପଇସା ପତ୍ର କିଛି ନାହିଁ, ସବୁ ଜିନିଷ ବାକି ଅଛି ସାର୍। ଆମ ପଇସାଟା ରିଟର୍ଣ୍ଣ ହଉ, ଯେହେତୁ ମୋ ଝିଅର ଗୋଡ଼ର ମେଡ଼ିକାଲ ଅପରେସନ୍ ଅଛି। ନିହାତି ଭାବରେ ମୋ ପଇସା ମୋତେ ଦରକାର ସାର୍, ନହେଲେ ଆତ୍ମହତ୍ୟା କରିବି।
ଚିକିତ୍ସା ପାଇଁ ବଲାଙ୍ଗୀରରୁ ଓଲଟପୁର ଆସୁଥିଲେ, କିନ୍ତୁ ବସ୍ରେ କେଉଁଠି ନା କେଉଁଠି ଭ୍ୟାନିଟିକୁ ଛାଡ଼ି ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ କଣ୍ଡକ୍ଟରକୁ ଫୋନ୍ କରାଯାଇଥିଲା ଯେ ବସ୍ରେ ଗୋଟେ ଭ୍ୟାନିଟି ଛଡ଼ାଯାଇଛି ଏବଂ ବସ୍ଟି ରହିଥିଲା ଶତପଥୀ ବସ୍, ଯେଉଁଥିରେ କି ଏ ଦୁଇ ଜଣ ଆସୁଥିଲେ। ଅର୍ଥାତ୍ ଆପଣ ସିଧାସଳଖ ଦେଖୁଥିବେ, ଯାହା ଖଣ୍ଡଗିରି ଥାନାରେ ବର୍ତ୍ତମାନ ଅଭିଯୋଗ ଆସିଛି ଯେ ଯେତେବେଳେ ଭ୍ୟାନିଟି ଛାଡ଼ିଥିଲେ, ପରବର୍ତ୍ତୀ ସମୟରେ ଫୋନ୍ କରାଯାଇଥିଲା ବସ୍ର କଣ୍ଡକ୍ଟରକୁ। ବସ୍ କଣ୍ଡକ୍ଟର କହିଥିଲେ ସୁରକ୍ଷିତ ଭାବରେ ଆପଣଙ୍କର ଭ୍ୟାନିଟି ଅଛି ଏବଂ ଟଙ୍କା ଅଛି। କିନ୍ତୁ ତା ପରବର୍ତ୍ତୀ ସମୟରେ କ'ଣ ହେଲା, ଆମେ ସିଧାସଳଖ ଆଲୋଚନା କରି ଆସିବା ମ୍ୟାଡ଼ାମଙ୍କ ସହିତ। ମ୍ୟାଡ଼ାମ, ଚିକିତ୍ସା ପାଇଁ ଆସୁଥିଲେ, କ'ଣ ବାସ୍ତବରେ କ'ଣ ଘଟିଲା?
ସାର୍, ଆମେ ଝିଅର ତା ଗୋଡ଼ ଅପରେସନ୍ ପାଇଁ ଆସୁଥିଲୁ। ନଖରା ଛକରେ ଆମେ ଓହ୍ଲେଇଲୁ। ନଖରା ଛକରେ ଓହ୍ଲେଇଲା ପରେ ସବୁ ଜିନିଷ ଡିକିରୁ କଢ଼ାଗଲା। କାଢ଼ିଲା ପରେ ଝିଅ ମୋତେ କହିଲା, ମା, ଭେଣ୍ଟି ନାହିଁ, ବସ୍ଟା ଛାଡ଼ି ଦେଇଥିଲା। ତାପରେ ସାର୍, ଯେତେବେଳେ ବସ୍ଟା ହଁ, କାଢ଼ିଦେଲେ ସାର୍।
ଓହ୍ଲେଇଲେ, ତଳେ ଯାହା ଥିଲା ଜିନିଷ କାଢ଼ିଦେଲେ?
ତାପରେ ଆମ ଛୋଟ ବ୍ୟାଗ୍ଟା ବି ଆଣିଲୁ, କିନ୍ତୁ ଭେଣ୍ଟିଟା ଆମେ ଭୁଲବଶତଃ ଛାଡ଼ି ଆସିଛୁ ସାର୍। ତାପରେ ମୁଣ୍ଡ କାମ କଲାଣି, ଯେହେତୁ ପଇସା ପତ୍ର ଅଛି ସେଥିରେ, ତ 10 ମିନିଟ୍ ଲାଗିଯାଇଥିବ ସାର୍। ଆମେ ଆମ ପାଖରେ ଯେହେତୁ ନମ୍ବରଟା ନଥିଲା, ବସ୍ କଣ୍ଡକ୍ଟର, ହେଲ୍ପର, ଡ୍ରାଇଭର କାହାରି ନମ୍ବର ନଥିଲା। ଭେଣ୍ଟି ଭିତରେ ମୋବାଇଲ ଆଉ ମୋର ଟିକେଟଟା ଥିଲା। ସେଥିପାଇଁ ମୋ ଭାଇକୁ କଲ୍ କଲେ ବାପା। ତ କଲ୍ କଲାରୁ କଣ୍ଡକ୍ଟରକୁ ସେ କଲ୍ କଲା। ସେ କଣ୍ଡକ୍ଟର କହିଲେ କି ନା, ସବୁ ଅଛି, ଭେଣ୍ଟି ପଇସା ତୁମର ସବୁ ଅଛି, ଆଉ ଅଚିନ୍ତା ରୁହ। ତାପରେ ଆମେ ବସ୍କୁ ଗୋଡ଼େଇଲୁ ସାର୍, ଟେମ୍ପୁଟେ କରିକି ବସ୍ଟାକୁ ଗୋଡ଼େଇଲୁ। ଗୋଡ଼େଇଲା ହଁ, ନଖରାରୁ ଗୋଡ଼େଇଲୁ ପୁରା, ଯେହେତୁ ଆମର ଓଲଟପୁର ଯିବାର ଥିଲା।
ନଖରାରୁ?
ତ ଗୋଡ଼େଇଲାରୁ ସାର୍, ଆମେ ବୋରମୁଣ୍ଡା ବସଷ୍ଟାଣ୍ଡ ସାଇଡ଼୍ରେ ଆମେ ସେଠି ଅଟକ ରହିଥିଲୁ। ତାପରେ ଅଟକ ରହିଲା ପରେ ସାର୍, ସେ ଆମକୁ ବାପା ଆଣି ଯାଇଥିଲେ ଭେଣ୍ଟିଟା, ଆଉ ଭେଣ୍ଟି ଦେଲେ ଆଉ କହିଲେ କି ଚେକ୍ କର ସାଙ୍ଗେ ସାଙ୍ଗେ।
ଯେତେବେଳେ ଫୋନ୍ କରିଥିଲେ, ଆପଣଙ୍କ ଭ୍ୟାନିଟିରେ ଟଙ୍କା ଅଛି ବୋଲି କଣ୍ଡକ୍ଟର କହିଥିଲେ?
ହଁ, ପଇସା ପତ୍ର ସବୁ ଅଛି, ଆପଣ ଆସନ୍ତୁ ନେଇଯିବେ। ଯେତେବେଳେ ଭେଣ୍ଟିଟା ଦେଲେ ସାର୍, ପଇସା ପତ୍ର କିଛି ନାହିଁ, ସବୁ ଜିନିଷ ବାକି ଅଛି ଆଜ୍ଞା।
ବସ୍କୁ ଠିଆ କରି କଥା ହେଲେନି, ଆଲୋଚନା କଲେନି?
ପଳେଇଲା ସାର୍, ଛାଡ଼ିଦେଲା ସିଏ।
ଆପଣ ଡାକୁଛନ୍ତି, ସେ
ହଁ, ସେ ପଳେଇଲା।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଏବଂ କାହା ନାଁରେ ଏଫଆଇଆର ଦେଲେ?
କଣ୍ଡକ୍ଟର ନାଁରେ ତ ସାର୍ ଦେଇଛୁ, ଯେହେତୁ ସିଏ ଅଛି ବୋଲିକି କହିଲେ। ଆମେ ତ ଆଉ ଜାଣିନୁ, ସେମିତି ତ କାହା ନାଁରେ ଦେଇ ହେବନି। କଣ୍ଡକ୍ଟର ଯେହେତୁ ସବୁ ଅଛି, ଆସ ନେବ କହିଲେ, ତାଙ୍କ ନାଁରେ ଆମେ ଦେଇଛୁ। ଆଉ ଆମେ ଏତିକି ଚାହୁଁଛୁ ସାର୍, ଆମ ପଇସାଟା ରିଟର୍ଣ୍ଣ ହଉ, ଯେହେତୁ ମୋ ଝିଅର ଗୋଡ଼ର ମେଡ଼ିକାଲ ଅପରେସନ୍ ଅଛି। ନିହାତି ଭାବରେ ମୋ ପଇସା ମୋତେ ଦରକାର ସାର୍, ନହେଲେ ଆତ୍ମହତ୍ୟା କରିବି।
ନିଶ୍ଚିତ ଦେଖୁଥିଲେ, ଯଦି ପଇସା ନ ହୁଏ ଆତ୍ମହତ୍ୟା ଦିଏ ବୋଲି ଚେତାବନୀ ଦେଇଛନ୍ତି। ଆମେ ବାପାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଘଟଣା ପୁରା କ'ଣ ହେଇଥିଲା ଏବଂ ପଇସା ଯୋଗାଡ଼ କରାଯାଇଥିଲା, କେଉଁଠୁ ସେ ପଇସା ଆସିଥିଲା?
ପଇସା ସେ ତାର ଷ୍ଟାଫ୍, ସେ ଟିଚରସିପ୍ କରୁଛି, ତାର ଷ୍ଟାଫ୍ ମାନଙ୍କ ଠାରୁ ଉଧାର ମାଗି ମାଗିକରି ସବୁ କଲେକ୍ସନ୍ କରିକିରି ଆଣିଥିଲା। ମୁଁ ଦେଇନି ସେଟା, ସେ ନିଜେ ଆଣିକିରି ରଖିଥିଲା ଆଉ ସେ ଭେଣ୍ଟିରେ ରଖିଥିଲା, ମୋତେ ବି ଦେଇନି।
ସନ୍ଦେହ କାହା ଉପରେ?
ସନ୍ଦେହ କଣ୍ଡକ୍ଟର ହିଁ କଲେକ୍ସନ୍ କରିଛନ୍ ଭେଣ୍ଟିଟା, ଆଉ ସେ ହିଁ ସବୁ ରଖିଛନ୍। ପଇସା ପତ୍ର, ମୋବାଇଲ ଫୋବାଇଲ ସବୁ ସେଥିରେ ଥିଲା। ପଇସା ଖାଲି ନାହିଁ, ବାକି ସବୁ ଅଛି ସାର୍।
ଥାନାରେ ଅଭିଯୋଗ କ'ଣ କଲେ?
ଅଭିଯୋଗ ଦେଇଛି ସାର୍। ଆଜି ଆସିକିରି ସେ ଯେତେବେଳେ ମନା କଲା ମୁଇଁ ପଇସା ନେଇନି ବୋଲି, ଆଉ ତାପରେ ଆସିକିରି ଆମେ ଅଭିଯୋଗ କରିଛୁ ଥାନା।
ଥାନାକୁ ଆସିବେ କଣ୍ଡକ୍ଟର?
ହଁ, ଆସିଛନ୍ତି ସବୁ। କଣ୍ଡକ୍ଟର ଆସିଛନ୍ତି, ଡ୍ରାଇଭର, କ୍ଲିନର ସମସ୍ତେ ଆସିଛନ୍ତି।
ନିଶ୍ଚିତ ରୂପେ ଦେଖୁଥିଲେ ଯେ ଯେଉଁ ଘଟଣା ଘଟିଥିଲା, ଅର୍ଥାତ୍ ବଲାଙ୍ଗୀରରୁ ଯେତେବେଳେ ଏଠି ଆସିଥିଲେ, ନଖରାକୁ ଆସିଥିଲେ କେଉଁଠି ନା କେଉଁଠି ମେଡ଼ିକାଲ ଟ୍ରିଟମେଣ୍ଟ କରିବା ପାଇଁ କେଉଁଠି, ଏବଂ ସବୁ ଜିନିଷପତ୍ର ଆଣିଥିଲେ, କିନ୍ତୁ ଯେଉଁ ସ୍ଲିପରରେ ଭ୍ୟାନିଟ୍କୁ ଛାଡ଼ି ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଯୋଗାଯୋଗ କରାଯାଇଥିଲା, କଣ୍ଡକ୍ଟର କହିଥିଲେ ଭ୍ୟାନିଟ୍ ଭିତରେ ଟଙ୍କା ଅଛି, ଆପଣଙ୍କର ସୁରକ୍ଷିତ ଭାବରେ ଭ୍ୟାନିଟ୍ ଅଛି, ଆପଣ ଆସି ନେଇପାରନ୍ତି। ତା ପରବର୍ତ୍ତୀ ସମୟରେ ନଖରାରୁ ଅଟୋ କରିକି ସେମାନେ ବସ୍କୁ ଫଲୋ କରିଥିଲେ। ଶତପଥୀ ବସ୍କୁ ଗୋଡ଼େଇ ଗୋଡ଼େଇକି ଯେତେବେଳେ ବରମୁଣ୍ଡା ବସ୍ଷ୍ଟାଣ୍ଡରେ ପହଞ୍ଚିଥିଲେ, କେଉଁଠି ନା କେଉଁଠି କଣ୍ଡକ୍ଟର ଭ୍ୟାନିଟି ଦେଇଥିଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ବସ୍ ଛାଡ଼ି ଦେଇଥିଲା। ଯେତେବେଳେ ଗୁହାରି କରିଥିଲେ, ଡାକିଥିଲେ, ବ୍ୟାଗ୍ ଭିତରେ ଟଙ୍କା ନଥିଲା, କେଉଁଠି ନା କେଉଁଠି ସେ ଶୁଣିନଥିଲେ, ଯାହାକୁ ନେଇକି ବର୍ତ୍ତମାନ ଖଣ୍ଡଗିରି ଥାନାରେ ବାପା ଏବଂ ଝିଅ ଅଭିଯୋଗ କରିଛନ୍ତି କଣ୍ଡକ୍ଟରଙ୍କ ନାଁରେ। କାହିଁକିନା ଯେତେବେଳେ ସେ କହିଥିଲେ ଯେ ଟଙ୍କା ଅଛି, ତା ପରବର୍ତ୍ତୀ ସମୟରେ ଟଙ୍କା ନଥିବା ଦେଖି ସେ କୌଣସି ପ୍ରକାର ବସ୍ ରଖିନଥିଲେ, ତାଙ୍କ ଉପରେ ସନ୍ଦେହ କରାଯାଇଛି। ଏବଂ ବର୍ତ୍ତମାନ ଖଣ୍ଡଗିରି ଥାନା ଏବଂ ଆଇଆଇସିଙ୍କ ପକ୍ଷରୁ ତାଙ୍କୁ କଲ୍ କରାଯାଇଥିଲା। ଶତପଥୀ ବସ୍ର କଣ୍ଡକ୍ଟର, କ୍ଲିନର ଏବଂ ଡ୍ରାଇଭର ରହିଥିଲେ, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସତ୍ୟାସତ୍ୟ ସାମ୍ନାକୁ ଆସିବ, ବାସ୍ତବରେ ଏ ଘଟଣାରେ କିଏ ଦାୟୀ ରହିଛି ଏବଂ ବସ୍ ଭିତରେ ସିସିଟିଭି କ୍ୟାମେରା ଲାଗିଥିଲା ନାହିଁ। ଯଦି କଣ୍ଡକ୍ଟର ହଁ କହିଥିଲେ, ତେବେ କେଉଁ ହିସାବରେ ହଁ କରୁଥିଲେ? ଯଦି ଟଙ୍କା ନାହିଁ ତେବେ କିଭଳି ହଁ କରୁଥିଲେ? ବ୍ୟାଗ୍ ସତରେ ଦେଖିଥିଲେ ନା କେବଳ ଆଳରେ କହିଥିଲେ, ନା ଏ ଟଙ୍କା ପଛରେ ଡ୍ରାଇଭର ଏବଂ ହେଲ୍ପରର କିଛି ବା କଣ୍ଡକ୍ଟରଙ୍କ କିଛି ହାତ ଅଛି, ତାହାର ସତ୍ୟାସତ୍ୟ ତଦନ୍ତ ପରେ ଜଣାପଡ଼ିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରିୟକାନ୍ତ ସାହୁ, ରିଅ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।